ବାସ୍ତବରେ ମୁଁ ଦେଖୁଥିଲି ଯେ ଆମର ଯେତେବେଳେ ମୋ ସାଇକେଲ ଗୁଡ଼ିକ ରାସ୍ତା କଡ଼ରେ ଗଦା ହେଇଛି ଏବଂ ସେତେବେଳେ ଆମେ ଚାହୁଁଥିଲେ ଯେ ଭୁବନେଶ୍ୱରରେ ଲୋକମାନେ ସାଇକେଲ ଚଲେଇବେ। ଗୋଟେ ବହୁତ ମହତ୍ୱାକାଂକ୍ଷୀ ପରିକଳ୍ପନା ନେଇକରି ଯେତେବେଳେ ରାଜ୍ୟ ସରକାର ମୋ ସାଇକେଲଟାକୁ ବ୍ୟବସ୍ଥା କଲେ, ଗୋଟେ ଜିପିଏସ୍ର ବ୍ୟବସ୍ଥା କରାଗଲା, ଲୋକମାନେ ସାଇକେଲ ନେବେ, ସାଇକେଲ ଚଲେଇବେ, ଅନଲାଇନରେ ପେମେଣ୍ଟ କରିବେ, ପୁଣି ଯେଉଁଠି ବି ଛାଡ଼ିଦେଲେ ମଧ୍ୟ ସେଠୁ ସଂଗ୍ରହ ହେବ। ବଡ଼ ରୋମାଞ୍ଚକର ଅବସ୍ଥା ସୃଷ୍ଟି ହେଲା। ମୋ ପିଲାଦିନ କଥା ଭିତରେ ସୀମିତ ନୁହେଁ। ଆଜି ଯିଏ ମଧ୍ୟ ଏରୋପ୍ଲେନ୍ ବି ଚଲାଉଛନ୍ତି, ସେ ସାଇକେଲ ମଧ୍ୟ କେବେ ନା କେବେ ଚଲେଇଛନ୍ତି। ତେଣୁକରି ମୁଁ ଭାବୁଛି ସାଇକେଲକୁ ନେଇକରି ଗୋଟେ ସୁନ୍ଦର ଭାବରେ ରଚନା ଏଭଳି ଭାବରେ ହେବା ଉଚିତ। ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନଙ୍କ ଭଳି ଅନେକ ଲୋକ ମଧ୍ୟ, ଯେଉଁମାନେ ଶ୍ରୋତାମାନେ ଶୁଣୁଛନ୍ତି, ସେମାନେ ଆହୁରି ଉତ୍କୃଷ୍ଟ ଧରଣର ରଚନା ସୃଷ୍ଟି କରିବେ, କବିତା ଲେଖିବେ, ଗଳ୍ପ ଲେଖିବେ, ପ୍ରବନ୍ଧ ଲେଖିବେ ଏବଂ ଏଭଳି ସୁନ୍ଦର ଭାବରେ ଫିଚର ଲେଖିବେ, ଯେଉଁଟାକି ସାଇକେଲକୁ କେବଳ ମହିମାନ୍ୱିତ କରିବ ନାହିଁ, ଆମ ସମାଜ ପାଇଁ ମଧ୍ୟ ଗୋଟେ ଦିଗ୍ଦର୍ଶନ ବି ସୃଷ୍ଟି କରିବ।
ନିବନ୍ଧ ଲେଖିବା ପଛରେ ରହିଛି ବେଶ୍ ରୋଚକ କାହାଣୀ। ମୋ ସାଇକେଲ ଯୋଜନା ପରଠାରୁ ଜାନକୀଶଙ୍କ ମନରେ ସାଇକେଲକୁ ନେଇ ତାଜା ହୋଇଥିଲା ସ୍ମୃତି। ବିଭିନ୍ନ ଅନୁଭୂତିକୁ ଏକାଠି କରି ଏକ ଲଳିତ ନିବନ୍ଧ ଲେଖିବା ପାଇଁ ଭାବିଥିଲେ ଜାନକୀଶ। ବିଜୁ ବାବୁଙ୍କଠାରୁ ଆରମ୍ଭ କରି ସୁରେନ୍ଦ୍ର ମହାନ୍ତିଙ୍କ ଯାଏଁ, ଏପରିକି ଆହୁରି କିଛି ସାଇକେଲ ସହ ଜଡ଼ିତ ଘଟଣାକ୍ରମକୁ ଏଥିରେ ସ୍ଥାନ ଦେଇଛନ୍ତି। ଖାଲି ଏତିକି ନୁହେଁ, ସୋସିଆଲ ମିଡିଆରେ ବନ୍ଧୁମାନଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି।
ବାସ୍ତବରେ ଅନେକ ସମୟରେ ଆମେମାନେ ସୋସିଆଲ ମିଡ଼ିଆ, ଯେଉଁଟାକ ଆପଣଙ୍କର ସାମାଜିକ ଗଣମାଧ୍ୟମ ଅଛି, ବିଶେଷ କରି ଫେସବୁକ୍ ମାଧ୍ୟମରେ ଆମେ ଆହୁରି ତଥ୍ୟ ମଧ୍ୟ ସଂଗ୍ରହ କରିପାରିବା। ଏଇଟା ଗୋଟେ ମୁଁ ଭାବୁଥିଲି ଯେ ସାଇକେଲଟା ଯେହେତୁ ମୋର ବ୍ୟକ୍ତିଗତ ରଚନା ନ ହେଇକରି ଏଇଟା ଏକ ଗଣରଚନାରେ ପରିଣତ ହେଉ, ମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ। ସେଥିଲାଗି ମୁଁ ଗଲାକାଲି ଗୋଟେ ଆହ୍ୱାନ ଦେଇଥିଲି ମୋ ବନ୍ଧୁମାନଙ୍କୁ, ଯଦି ସାଇକେଲ ଉପରେ କାହାର କିଛି ରୋଚକ କିଛି କାହାଣୀ ଅଛି, ରୋଚକ ଅଭିଜ୍ଞତା ଅଛି, କିଛି ତଥ୍ୟ ଅଛି, ସେମାନେ ସେଥିରେ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଆହୁରି କରିବି। ମୁଁ ଆଶା କରୁଛି ଏ ସବୁକୁ ମିଶାଇଲା ପରେ ଗୋଟେ ସୁନ୍ଦର ନାଁଟେ ବାହାରିବ।
ଏବେ ସାଇକେଲର ଚାହିଦା କମିବାରେ ଲାଗିଛି। ଏଭଳି ସ୍ଥିତିରେ ଜାନକୀଶଙ୍କ ଲେଖା ଲୋକଙ୍କୁ ପୁଣି